ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁଟି ହେଲା ଶତ୍ରୁ କିଏ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସରଳ ଓ ସହଜ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ଶିକ୍ଷା ତଥା ଆଧ୍ୟାତ୍ମିକ ଶିକ୍ଷା, ବୈଷୟିକ ଶିକ୍ଷା, ବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷା, ପାରିବାରିକ ଶିକ୍ଷା ଇତ୍ୟାଦି ବିଶିଷ୍ଟ ଜ୍ଞାନୀ ଓ ପଣ୍ଡିତମାନଙ୍କୁ ନେଇ ପ୍ରସ୍ତୁତି ଚାଲିଛି। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ଆମ୍ଭର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା ଶତ୍ରୁ କିଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣ ତ ଜାଣନ୍ତି, ଏ ଦୁନିଆରେ ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ସ୍ୱାର୍ଥୀ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଜୀବ ଯାହା ବି କରୁଛି ନିଜର ସ୍ୱାର୍ଥ ସିଦ୍ଧି ପାଇଁ ହିଁ କରୁଛି। ମା ନିଜ ପୁତ୍ର ପାଇଁ ଯାହା ସବୁ କରୁଛି ନିଜ ସ୍ୱାର୍ଥ ପାଇଁ, ପିତା ପୁତ୍ର ପାଇଁ ଯାହା ସବୁ କରୁଛି ନିଜର ସ୍ୱାର୍ଥ ପାଇଁ, ପୁତ୍ର ପିତା ପାଇଁ ଯାହା ସବୁ କରୁଛି ନିଜର ସ୍ୱାର୍ଥ ପାଇଁ। ଯଦି ପୁତ୍ରର ସ୍ୱାର୍ଥ ପୂରଣ ନହେଲା ତେବେ ପିତାକୁ ଶତ୍ରୁ ବୋଲି ମନେ କରି ନେଉଛି। ଯଦି ପିତାର ସ୍ୱାର୍ଥ ପୂରଣ ନହେଲା ତେବେ ପୁତ୍ରକୁ ଶତ୍ରୁ ବୋଲି ଗ୍ରହଣ କରି ନେଉଛି। ଏହା ସ୍ୱାଭାବିକ। ତାପରେ ସାଧାରଣ ଲୋକେ କହନ୍ତି ସମସ୍ୟା ହିଁ ମଣିଷକୁ ଶତ୍ରୁ କରିଥାଏ। ଏହା ସମ୍ପୂର୍ଣ୍ଣ ମୂର୍ଖାମି। ଏହା ମଣିଷର ଧୈର୍ଯ୍ୟତାକୁ ପରୀକ୍ଷା କରିବାକୁ ଆସେ, ମଣିଷଠାରେ ଥିବା ଜ୍ଞାନକୁ ପରଖିବା ପାଇଁ ଆସିଥାଏ। ବୁଦ୍ଧିମାନ ମଣିଷ ହିଁ ଧୈର୍ଯ୍ୟତାର ସହିତ ସମସ୍ୟାକୁ ସାମ୍ନା କରେ ଓ ଟାଳି ଦେଇଥାଏ। ଅତଏବ ଆମ୍ଭେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ ମଣିଷ ନିଜେ ହିଁ ନିଜର ଶତ୍ରୁ, ଅର୍ଥାତ୍ ନିଜ ପାଖକୁ ଆସୁଥିବା ସମସ୍ୟାର ସମାଧାନ କରି ନପାରି ଅନ୍ୟକୁ ଦୋଷ ଦେବା ହେଉଛି ତାର ବାସ୍ତବ ମୂର୍ଖାମି। ଅର୍ଥାତ୍ କାମ, କ୍ରୋଧ, ଲୋଭ ଆଦି ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଥାଏ ସେଇମାନେ ହିଁ ନିଜେ ନିଜର ଶତ୍ରୁ। ଆଉ ଆଜିକାଲିର ଦୁନିଆରେ ପ୍ରାୟ ଶତକଡ଼ା 99.9 ଭାଗ ଲୋକଙ୍କ ପାଖରେ ଏହି କାମ, କ୍ରୋଧ, ଲୋଭ ବସା ବାନ୍ଧି ରହିଛି। ଅତଏବ ପ୍ରାୟତଃ ପ୍ରତ୍ୟେକ ମଣିଷ ହିଁ ନିଜେ ନିଜର ଶତ୍ରୁ ଅଟନ୍ତି। ପ୍ରିୟ ବନ୍ଧୁ, ଆଜିର ସମୟ ହୋଇଯାଇଛି। ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଏହା ଶୁଣିଲା ପରେ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।